ବଲାଙ୍ଗୀର ଜିଲ୍ଲାରେ ଶୁଖିଲା ଖାଦ୍ୟ ଏବଂ ବହି ବଣ୍ଟନ। Kalinga Institute of Social Sciences ପକ୍ଷରୁ ବଲାଙ୍ଗୀର ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ବହି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ବସ୍ରେ କିସ୍ କର୍ମଚାରୀମାନେ ବଲାଙ୍ଗୀରରେ ଏସବୁ ସାମଗ୍ରୀ ବଣ୍ଟନ କରିଛନ୍ତି। ବଲାଙ୍ଗୀର ସହିତ ଟିଟଲାଗଡ଼ ଏବଂ ସୋନପୁରକୁ ମଧ୍ୟ ସାମଗ୍ରୀ ପଠାଯାଇଛି। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ପଠେଇଛନ୍ତି ପିଲାମାନଙ୍କର ପାଠ ପଢ଼ିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ। ଯେହେତୁ ବର୍ତ୍ତମାନ ଆମର ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ଯେହେତୁ ତାଙ୍କ ପାଖରେ ନୂଆ ବହି କିଛି ଏଡ଼ିସନ୍ ବାହାରିଛି, ସେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ପଠେଇଛନ୍ତି। ବହି ସହିତ ଖାତା, କଲମ ଆଉ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିବା ପାଇଁ ପଠେଇଛନ୍ତି, ଯେଉଁଥିରେ କି ପିଲାମାନେ ତାଙ୍କ ପାଠ ପଢ଼ିବାରେ କୌଣସି ବାଧାପ୍ରାପ୍ତି ହେବ ନାହିଁ।
ଲକଡାଉନ୍ ଟାଇମ୍ରେ ବି ଆଜ୍ଞା ଆମକୁ ବହି ପଠେଇଛନ୍ ଆଉ ଶୁଖିଲା ଖାଦ୍ୟ ବି ପଠେଇଛନ୍ ଅଚ୍ୟୁତ ସାମନ୍ତ ଆଜ୍ଞା ଭୁବନେଶ୍ୱରରୁ, ଆଉ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ବଲାଙ୍ଗୀରର 1 ନମ୍ବର ବ୍ଲକର 1100 ପିଲା ଅଛନ୍ତି ଆରୁ ଆମେ ସେଟା ଗ୍ରହଣ କରୁଛୁ। ଆଉ ଶୁଖିଲା ଖାଦ୍ୟ ସବୁ ଦିଆ ଅଣାହେଇଛି, ସବୁ ନେଇକରି ବାଣ୍ଟିବୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି।